कृपया ध्यान दें, शिमला पुलिस आपका स्वागत करती है। सभी पर्यटकों और स्थानीय लोगों से निवेदन है कि कृपया मास्क पहन के रखें, उचित दूरी बना के रखें, कोविड-19 के नियमों का पालन करें।
ଦେଶରେ ସଂକ୍ରମଣ କମୁଛି, ବଢ଼ୁଛି ଭିଡ଼, ବଢ଼ିଛି ଚିନ୍ତା। କିଛି ଦିନ ହେବ ସଂକ୍ରମଣ ହ୍ରାସ ପରିମାଣ କମିଯାଇଛି। ଜୁଲାଇ 11ରେ 41,506 ସଂକ୍ରମିତ ହୋଇଛନ୍ତି। ଜୁଲାଇ 10ରେ 42,766, ଜୁଲାଇ 9ରେ 43,393 ଓ ଜୁଲାଇ 8ରେ 45,892 ସଂକ୍ରମିତ ହୋଇଥିଲେ। ମେ ମାସ ପରଠାରୁ ହଠାତ୍ ସଂକ୍ରମଣ ହ୍ରାସ ପାଇ ଚାଲିଥିଲା, ଏବେ କିନ୍ତୁ ଧିମେଇ ଯାଇଛି। ଏହା ସହ ପଜିଟିଭିଟି ରେଟ୍ରେ ସାମାନ୍ୟ ବୃଦ୍ଧି ହୋଇଛି। ଏହା କ'ଣ ତୃତୀୟ ଲହରର ପଦଧ୍ୱନି କି? ଅନେକ ରାଜ୍ୟ ଅନଲକ୍ କଲେଣି। ଦୋକାନ ବଜାର ଓ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଖୋଲିଲାଣି। ଗହଳି ବଢ଼ିଛି। ଏହାକୁ ନେଇ କେନ୍ଦ୍ର ସରକାର ଓ ସ୍ୱାସ୍ଥ୍ୟ ବିଶେଷଜ୍ଞ ଚେତାବନୀ ମଧ୍ୟ ଦେଇସାରିଛନ୍ତି।
This is difficult to say, first, because the second wave has not even settled. We haven't reached the bottom. So whether we are at the lower upper part of the second wave or the new wave is emerging, it is not easy. Maharashtra and Kerala and similar many other states in Northeast can also have a challenge for the country. The people from there can go, like we saw all in the Mussoorie and others, how people are mixing.
ରାଜ୍ୟ ଭିତରେ କେରଳରେ ସ୍ଥିତି ଅଧିକ ଚିନ୍ତାଜନକ। ଦେଶରେ ଦୈନିକ ସଂକ୍ରମିତଙ୍କ ମଧ୍ୟରୁ ପ୍ରାୟ ଏକ ତୃତୀୟାଂଶ କେରଳରୁ ଚିହ୍ନଟ ହେଉଛନ୍ତି। ଜୁଲାଇ 11ରେ ଦେଶରେ 41,506 ସଂକ୍ରମିତ ହୋଇଥିବା ବେଳେ କେରଳରେ 14,087 ଜଣ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ଚିହ୍ନଟ ହୋଇଛନ୍ତି 8,296। ଦେଶରେ ଆକ୍ଟିଭ କେସ୍ ସଂଖ୍ୟା 4,54,118। ମହାରାଷ୍ଟ୍ର 1,17,270 ଓ କେରଳରେ 1,15,706 ଆକ୍ଟିଭ କେସ୍ ରହିଛି। ଆକ୍ଟିଭ କେସ୍ ସଂଖ୍ୟାର 51% ଏହି ଦୁଇ ରାଜ୍ୟରେ ଅଛନ୍ତି। ବିଭିନ୍ନ ସର୍ଭେ ଅଗଷ୍ଟ ମଧ୍ୟଭାଗରୁ ତୃତୀୟ ଲହର ଆଶଙ୍କା କରିଛନ୍ତି। ଏସ୍ବିଆଇ ରିସର୍ଚ୍ଚ ମୁତାବକ ଅଗଷ୍ଟ ମାସ ଦ୍ୱିତୀୟାର୍ଦ୍ଧରେ ସଂକ୍ରମଣ ବୃଦ୍ଧି ହେବ। ସେପ୍ଟେମ୍ବର ମାସରେ ପିକ୍ ଛୁଇଁବ। ତୃତୀୟ ଲହର ପିକ୍ କେସ୍ ଦ୍ୱିତୀୟ ଲହରର ପିକ୍ ଠାରୁ 1.7 ଗୁଣ ଅଧିକ ରହିବ। ଗାଣିତିକ ମଡେଲ ସୂତ୍ରର ଅନୁମାନ, ଅକ୍ଟୋବର ନଭେମ୍ବରରେ ଶୀର୍ଷ ଛୁଇଁପାରେ ସମ୍ଭାବ୍ୟ ଥାର୍ଡ ୱେଭ୍। କିନ୍ତୁ ଦ୍ୱିତୀୟ ଲହର ଭଳି ସାଂଘାତିକ ହେବନି ତୃତୀୟ ଲହର। ଥାର୍ଡ ୱେଭ୍କୁ ନେଇ ଆଶଙ୍କା ଲାଗି ରହିଛି। ଏହାରି ଭିତରେ ବର୍ତ୍ତମାନ ଯେଉଁ ସଂଖ୍ୟା ଓ ତଥ୍ୟ ଆଗକୁ ଆସୁଛି, ତାହା ଚିନ୍ତାଜନକ। କୋଭିଡ କଟକଣା କୋହଳ ପରେ ଯଦି ଲୋକେ ସାବଧାନ ନ ହୁଅନ୍ତି, କୋଭିଡ ବ୍ୟବହାରକୁ ଅନୁପାଳନ ନ କରନ୍ତି, ତେବେ ସମ୍ଭାବ୍ୟ ତୃତୀୟ ଲହରକୁ ଏଡ଼ାଇ ହେବ ନାହିଁ। Bureau report, Kalinga TV.